ଅଣ୍ଡା? ବାବା, ଦିଅ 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 ଦିଅ।
ଆରେ ବାବା, ଯେତେ ହେଲେ ବି ତୁମର ପୁଅ, ଅଣ୍ଡା ଦିଆ କୁକୁଡ଼ା, ଆଉ ତତେ କେମିତି ଅଣ୍ଡା ନ ଦେବି? ଗୋଟିଏ ଅଣ୍ଡା ରଖିଛି ତୋ ପାଇଁ, ତୁ ବାବା ଖା, ପୁଷ୍ଟି ସାର ନେ।
ବାପା, ଏଇଟା ତମକୁ କୋଉ ଏଙ୍ଗଲରୁ ଅଣ୍ଡା ଦେଖାହେଲା?
ଏଇ, ଆରେ ବାବା, ତମେ ଯୋଉ ଏଙ୍ଗଲରୁ ଦେଖିଲେ ତତେ ଅଣ୍ଡା ଲାଗିବ, ଖାଲି ନଜରିଆ ଠିକ ଥିବା ଦରକାର। ଦେଖ, ମୋ ନଜରରୁ ଦେଖୁଛି ତୋତେ ଅଣ୍ଡା ଦେଖାଯାଉଛି, ତୋ ନଜରରେ ସେଟା ସଢେଇ ଦେଖାଯାଉଛି। ଆରେ ମୋ ଗୁରୁ ପ୍ରସିଦ୍ଧ କମେଡିଆନ ଜୟ ଭାଇ, ସେ କୁକୁଡ଼ା ଓଳେଇକି ମାସେ ଭାତ ଆଉ ଚିକେନ ଖାଇଗଲେ, ଆଉ ତୁ ଏଟାକୁ ଅଣ୍ଡା ଭାବି ପାରିବୁନି?
ବାପା, ଏଟା ଅଣ୍ଡା ବାଗିଆ ଦେଖାହେଲା ତ, ଏଟା ଗୋଟେ ଓଟ ପକ୍ଷୀ ଅଣ୍ଡା ବାଗିଆ ଦେଖାଯାଉଛି।
ଆରେ ବାବା, ଚେଷ୍ଟା କର, ପାରିବୁ। ଇଏ ଦେଖ, ଦେ, ଇଏ ହେଲା ଅଣ୍ଡା। ଏଇ ଫାଟିଲା, ଦେଖା ଦେଖା ଦେଖା, ଏଇ କେଶର ଗଲା, ପିଇ ଦେ ପିଇ ଦେ। ହଁ, ନେ, ଅଣ୍ଡା ଚୋପାଟାକୁ ଖତ ଗଦାରେ ପକେଇକି ଘରେ ଯା ଶୋଇବୁ। ଯା ଯା ଯା, ପଳା, ବିଳମ୍ବ କରନା। ଆବେ, ଲୁଙ୍ଗିଟାକୁ କାଇଁ ଟାଣି ନେଲୁ?
ବାପା, ତମ ଆଡୁ ସିନା ଲୁଙ୍ଗିଟା ଦେଖାଉନି, କିନ୍ତୁ ମୋ ଆଡୁ ଦେଖାଯାଉଛି। ବାପା, ଚେଷ୍ଟା କର, ସଫଳତା ପାଇବ।
ବେକାରିଆ ଛୁଆଟା, ଦେଖିଲୁ, ଲୁଙ୍ଗିଟାକୁ ନାଳରେ ପକେଇଦେଲା। ଏଇନା ଲୁଙ୍ଗିଟାକୁ ଯଦି ନାଳରେ ଉଠେଇକି ଏଇନା ସଫା ସୁତୁରା କରିବି, 10 ଟଙ୍କାରେ ସର୍ଫ ଚାଲିଯିବ। ଏ ମା ଖାଲି ବଞ୍ଚିଥାନ୍ତା କି, ବେକଟାକୁ ମୋଡ଼ି ଦେଇଥାନ୍ତି। ଖବର ଟିକେ ପଢିଦବା। ବାପା ଲୋ ଦୌଡ଼ିଆ ଲୋ, ବର ମୋର ମନକୁ ଯାଉନି। ବାପା ଲୋ, ଚଉଠି ପୂର୍ବରୁ ନେଇଯା, ନହେଲେ ସବୁ ସରିଯିବ। ଏ ଭାସ୍କର ନ୍ୟୁଜ ମତେ କିଏ ଧରେଇଦେଲା? ହଁ, ଏଇଟା ପ୍ରମେୟ ପଢିବା। ମିଳୁନାହିଁ ଗ୍ୟାସ, ଗ୍ୟାସ ଟାଙ୍କି ଦର 5500। ଏରେ ବାବା, ଆ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
କଣ ହେଲା ବାପା?
କଣ କରୁଛୁ, କଣ କରୁଛୁ? ସେଠି ଗ୍ୟାସ ବନ୍ଦ ଅଛି ତ? ଆଉ ସେ ଗ୍ୟାସ ଚଳାଚଳି କରିବୁନି, ବୁଝିଲୁ? ବଜାରରୁ 2 କିଲୋ ମୂଳା ନେଇ ଆସିବି, ତୁ କିଲେ ଖାଇବୁ, ମୁଁ କିଲେ ଖାଇବୁ। ପାଡ଼ି ପୁଡ଼ିକି ଯାହା ଗ୍ୟାସ ବାହାରିବ ସେଇଥିରେ ରୋଷେଇ କରିବା। ସେ ମଲା ଛୁଚୁଚୁରା ଭଳିଆ ମୁହଁ କରନା, ବୁଝିଲୁ? ଡେଲି 2 କିଲୋ ପାଡ଼ ଦରକାର ତୋଠୁ। ଯା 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 ଯା।